ଓଡିଶା ଆକାଶରେ ବାୟୁସେନା ଦେଖାଇବ ନିଜ ସାମରିକ ଶକ୍ତିର ପ୍ରଦର୍ଶନ। ଦର୍ଶକେ ଦେଖିବେ ସୂର୍ଯ୍ୟକିରଣ ଶୋରେ ଲଢୁଆ ବିମାନର ଚିତାକର୍ଷକ ଦୃଶ୍ୟ। ଏଥିପାଇଁ ଭାରତୀୟ ବାୟୁସେନାରେ ସାମିଲ ଥିବା ୯ଟି ଯୁଦ୍ଧ ବିମାନ ପ୍ରସ୍ତୁତ ଅଛି। ସୁରକ୍ଷା ନେଇ କମିଶନରେଟ ପୋଲିସର ସମରସଜ୍ଜା ହେବାକୁ ଯାଉଛି। ଆସନ୍ତା ୧୬ ତାରିଖରେ କୂଆଖାଇ ନଦୀକୂଳରେ ହେବାକୁ ଥିବା ସୂର୍ଯ୍ୟକିରଣ ଶୋ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗ୍ରାଉଣ୍ଡର ସ୍ଥିତି ପରଖିଛନ୍ତି କମିଶନର ଓ ଡିସିପି। ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ମଧ୍ୟ କରାଯାଇଛି ସମୀକ୍ଷା। ୪୫ ମିନିଟ୍ର ଏହି ଶୋ ପାଇଁ ଦୁଇଟି ସମୟ ଧାର୍ଯ୍ୟ କରାଯାଇଛି। ସକାଳ ୧୦ଟାରୁ ୧୧ଟା ଏବଂ ୪ଟା ୧୫ରୁ ୫ଟା ୧୫ ଯାଏ। ଦର୍ଶକଙ୍କ ମନ ମୋହିବ ୯ଟି ଯୁଦ୍ଧ ବିମାନ। ଏହି ଏୟାର ଶୋରେ ୮୦ରୁ ୯୦ ଜଣ ସଦସ୍ୟ ସାମିଲ ହେବେ ଓ ପାଣିପାଗକୁ ଦେଖି ଯେକୌଣସି ଗୋଟିଏ ସମୟରେ ଏହି ଏୟାର ଶୋ କରାଯିବ। ଏହି ଏୟାର ଶୋକୁ ଦେଖିବା ପାଇଁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। କୂଆଖାଇ ନଦୀପଠା ଓ ଉପରପଟେ ସୁରକ୍ଷା ପାଇଁ ପୋଲିସ କର୍ମଚାରୀ ମଧ୍ୟ ମୁତୟନ କରାଯିବ। ଏୟାର ଶୋ ଆରମ୍ଭ ପୂର୍ବରୁ ପୂର୍ତ୍ତ ବିଭାଗ ପକ୍ଷରୁ ମାଟି ପକାଇ ସମତୁଲ କରିବା ସହିତ ପ୍ରସ୍ତୁତି ଜାରି ରଖିଛି। ବାୟୁସେନାର ଏହି ସୂର୍ଯ୍ୟକିରଣ ଏୟାର ଶୋ ପାଇଁ ଭୁବନେଶ୍ୱର ଇଣ୍ଡକ୍ସନ ଟିମ୍ N-31 ବିମାନରେ ଆସି ପହଞ୍ଚିବେ। ଏହି ଶୋରେ ଭାଗ ନେବାକୁ ଥିବା ୧୧ଟି ହକ୍ ବିମାନ ୧୩ ତାରିଖରେ ପହଞ୍ଚିବ ଓ ୧୫ ତାରିଖରେ ଅଭ୍ୟାସ କରିବେ। ସେପଟେ ଭୁବନେଶ୍ୱରରେ ପ୍ରଥମ ଥର ଏପରି ଶୋ ହେବାକୁ ଯାଉଥିବାରୁ ଜରିପାଟଣା ଅଞ୍ଚଳର ଲୋକମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱର ପରେ ୧୮ ତାରିଖରେ ପୁରୀରେ ଏହି ଶୋ ହେବ ଏବଂ ଏହାପରେ ଆସାମର ଗୁଆହାଟୀରେ ଏହି ଶୋ କରାଯିବା ନେଇ କାର୍ଯ୍ୟକ୍ରମ ରହିଛି। ତେବେ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ଯାଇ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।